ଇଏ କାକୁଡି କାଟୁଛି ନା କାକୁଡି ତାକୁ
ଉଡ଼ିଗଲା। ଏଇ ଦୀପା, ଦୀପା, ଆପଣ ଆଣିକି ଘୋଡ଼ାଇବେ, ସେଥିପାଇଁ ଆପଣଙ୍କ ପାଖକୁ ଗଲା।
अरे कहना क्या चाहते हो?
ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Struggle Girl Arati. ମୁଁ ପୁଣି ପଳେଇ ଆସିଛି ଆପଣମାନଙ୍କ ପାଖକୁ ଗୋଟେ ନେଇକି ନ୍ୟୁ ବ୍ଲଗ୍। ଆଜି ବ୍ଲଗ୍ରେ କ'ଣ କ'ଣ ସବୁ ହେବ, ଆଜି ବ୍ଲଗ୍ରେ ଆଜି ମୁଁ ଫିଷ୍ଟ କରୁଛୁ ଆମ ଫ୍ରେଣ୍ଡ ମାନେ ସବୁ ମିଶିକି। କେତେ ଦିନ ସବୁ ସମସ୍ତେ ବାହାରେ, ମ୍ୟାକ୍ସିମମ୍ ସାଙ୍ଗ ପିଲା ବାହାରେ ବି ରହୁଛନ୍ତି, ସେମାନେ ସବୁ ଆସିଛନ୍ତି। ସେମାନେ ମିଶିକି ସବୁ ଫିଷ୍ଟ କରୁଛୁ। ଆଜି କ'ଣ କ'ଣ ସବୁ ଫିଷ୍ଟରେ ମଜାମସ୍ତି ହେଉଛି, ଆପଣମାନଙ୍କୁ ଦେଖେଇବି ସିଓର। ଚାଲନ୍ତୁ ଏବେ ଯିବା, ଫିଷ୍ଟ କେତେ ବାଟ ଗଲା, କ'ଣ ରୋଷେଇ ହେଉଛି, କ'ଣ କିଏ କିଏ ସବୁ ଆସିଛନ୍ତି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ସେଇ ପ୍ଲେସ୍ରେ ଯୋଉଠି ଆମେ ଫିଷ୍ଟ କରୁଛୁ। ଚାଲନ୍ତୁ ଦେଖିବା କିଏ କିଏ କ'ଣ ସବୁ କରୁଛନ୍ତି। ଏମାନେ ସବୁ ପରିବା କାଟୁଛନ୍ତି, ରସୁଣ ଛଡ଼ଉଛନ୍ତି। ଆମେ ବି ସବୁ କରିବୁ। ତ ମତେ ଗୋଟେ ଦିଅ ରସୁଣ ଛଡ଼େଇବି ନା। ରସୁଣ ଦଉଛି ମତେ ଛଡ଼େଇବା ପାଇଁ ରୋଜାଲି। ରୋଜାଲି ତ ମନ କହୁନି, ମତେ ଦଉଛି ରସୁଣ ଛଡ଼େଇବାକୁ। ଦେଖିପାରୁଥିବେ, ଇଏ ହେଲା ତାପସ। ଚାଲନ୍ତୁ, ଆଉ କିଏ କଣ କରୁଛନ୍ତି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଆଉ ଜଣେ ଆସିଗଲେ। ଇଏ ହେଲା ଆମ ହରପ୍ରିୟା। ବକ୍ସକୁ ଟେକି ଟେକି କେମିତି ଆଣୁଛନ୍ତି ତାପସ ଆଉ ହିତେଶ। ଏଇଠିରେ ସେଟିଂ ହବ, ବାଜିବ ବକ୍ସ। ଆଉ ଜଣେ ପୁରା ଚାଉଳ ଫାଉଳ ନେଇକି ତାକୁ ପାଣି ଦିଅ, ସେ ଦୂର ବାଟରୁ ଆଇଛି। ବାଜିବ ଏବେ ବକ୍ସ ପୁରା। ଇଏ ହେଲା ଆମର ବକ୍ସ ମ୍ୟାନେଜର, ଇଏ ବକ୍ସ ବଜାଉଛନ୍ତି। ଆଉ ଭଲ କଥା, ତା ବକ୍ସ ପାଇଁ ଟିକେ ମୋ ଚ୍ୟାନେଲ ସବସ୍କ୍ରାଇବ କରିଦେବେ। ଦେଖିପାରୁଥିବେ କେମିତି ସବୁ। ଆଉ ଜଣେ ଆମର ପୁରା ଟେନସନରେ ଅଛନ୍ତି, ପୁରା କାମରେ ପୁରା ବ୍ୟସ୍ତ। ଗାମୁଛା ଭିଡ଼ିକି ଆସିଛି। ଏଇଠି ଆମ ପାଇପ୍ ପାଣି ଅଛି, ପାଣି ପୁରା ସଫିସିଏଣ୍ଟ। ପୁରା ପ୍ଲେସ୍ ଦେଖିପାରୁଥିବେ କେମିତି ପ୍ଲେସ୍। ଚୁଲି ଖୋଳା ହେଇନି, ଚୁଲି ଖୋଳା ହବ, ତାପରେ ମାନେ ରୋଷେଇ ହବ। ଏ ଶାବଳ ଦିଅ ତାକୁ, ଶାବଳ।
ଘରକୁ ଯା, ଟିକେ କହିବୁ ଶାବଳ ଜିତୁ।
ସମସ୍ତେ ବାଜିଲା, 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 ସୁପର ବାଜୁଛି ୟାର। ଥିବେ କେମିତି ଆମର ଏଇ ସାଙ୍ଗେ ଚୁଲି ଖୋଳା ହଉଛି, ରୋଷେଇ ହବ। କେତେବେଳେ ଚୁଲି ଖୋଳା ହବ, ରୋଷେଇ ହବ।
କେତେବେଳେ ଖୋଳା ହବ?
କଣ?
ରୋଷେଇ ହବ 2 ମିନିଟରେ। ଇପି ହବ, ରୋଷେଇ ହବନି, ଇପି ହବ। ତୁ ଯା ଗାଡି, ତୁ ଯା ଗାଡି ଦେଇକି ଆସିଯା।
ଦେଖିପାରୁଥିବେ କେମିତି ଖୋଳା ଚାଲିଛି। ଆଉ କିଏ କଣ କରୁଛନ୍ତି ଯିବା। ଚମକି। ଆଇ ଛଡ଼ଉନୁ, ବସୁଛୁ କଣ? ନଣ୍ଡା ନନା ଯିଏ ଆସିଲେ। ଦେଖ, ଚୁଲି ଲାଗିବ, ଆଜି ଆମର ରୋଷେଇ ହବ, ଫିଷ୍ଟ ହବ। କିଛି ଏପର୍ଯ୍ୟନ୍ତ ହେଇନି, କଣ କେତେବେଳେ ହବ ଜଣା ପଡୁନି। ହବ କି ନାହିଁ ଡାଉଟ। ଇଏ ପଖାଳ କିନ୍ତୁ ଖାଇଦେଇକି ଆସିଛି ଆଜି ତାର। ହଁ ରେ, ମତେ ଫୋନ କରିଥିଲା, କହିଲା ମୁଁ ଖାଇଦେଇକି ଯାଉଛି। ଲାଷ୍ଟକୁ କେହି ପାରିଲେନି, ଲାଷ୍ଟକୁ ଆମ ପ୍ରଶାନ୍ତ ଲଗେଇବ ଚୁଲି। କାଟୁଛନ୍ତି।
କଣ ବେଶୀ ଚୁଲି ଜଳୁନି, ସବୁ ତ ସେଇଟାରେ ପୁରେଇ ଦେଇଛୁ।
ରୋଷେଇ ହବ ଆଉ କେତେବେଳେ ରୋଷେଇ ହବ? ଭୋକ ଲାଗିଲାଣି। ଇଏ ଆମର ଫୋନ ଟିପିବାରେ ବ୍ୟସ୍ତ। ସେପଟରେ ଗୋଟେ ଚୁଲି ଲାଗିଛି, ତ ଲେଟ୍ ହେଲାଣି ବୋଲି ଏପଟରେ ବି ଆଉ ଗୋଟେ ଚୁଲି ଲଗା ହବ। ଆମର ହରପ୍ରିୟା ଲଗଉଛନ୍ତି ଏପଟରେ ଆଉ ଗୋଟେ ଚୁଲି। ଆଉ ତାକୁ ଟିକେ ହେଲ୍ପ କର, ହେଲ୍ପ କର ତାକୁ ଟିକେ। ଆଖି ପଡିଲାଣି ରେ। ଆଇ ସକାଳୁ ଟିକେ ମୁହଁ ଧୋଉନା, ମତେ ଧୂଆଁ ହଉଛି।
ଆଜି ରୋଷେଇ ହବ, ଆମେ ଖାଇକି ଫିଷ୍ଟ ସାରିବା। ଆଉ ମୁଁ ଖାଇମିନି। ଏଇ ଯେ କାମିକିଆ ଦେଖାଉଛି।
ଆରତି କେମିତି ମିଛଟା ସେ ଚୁଲି ପାଖରେ ହାତ ମାରିଦଉଛି। ପ୍ରକୃତରେ ଚୁଲି ଯିଏ ଲଗେଇଛନ୍ତି ସେ ସେପଟେ ବସିଛନ୍ତି, ଆଉ ଇଏ ବି ବହୁତ ପରିଶ୍ରମ କରିଛନ୍ତି ଏ ଚୁଲି ପାଇଁ। ଦୁଇଟି ଚୁଲି ଲାଗିଛି, ସେ ଚୁଲି ବି ଲାଗିଗଲା। ଇଏ ଖାଲି କ୍ରେଡିଟ୍ ଦେବା ପାଇଁ ପଛରେ ବସିଥିଲେ। ଜମା ବି କାମ କରୁନାହାନ୍ତି, ଖାଲି ସେଇଠି ଯାଇକି ବସୁଛନ୍ତି, ପୁଣି ପଳେଇ ଆସୁଛନ୍ତି ଏଠିକି।
ତୁ କଣ କରୁଛୁ?
ମୁଁ କାମ କରୁଛି। ମୁଁ ରସୁଣ ଛଡ଼େଇଲି, ବାଟଣ କରିବା ପାଇଁ ଦେଇକି ଆଇଲି। ଏଇ ପିଲାଟା ଇଏ ଖାଲି ବୁଲୁଛି।
ରଜରେ ପୁରା ରାଗିଗଲେଣି। ତୁ ତ ରୋଷେଇ କରିବୁନି, କାହିଁ ମତେ ସେଠି ଯାଇ ମିଛରେ ବସୁଛୁ? ଦେଖିପାରୁଥିବେ ବିନୋଦ।
ମୋର ଗୋଟେ ଫଟୋ ଉଠେଇନି।
ଇଏ ଫଟୋ ଉଠେଇବ ବୋଲି ମତେ ରଖେଇ ଦଉନି। କହୁଛି ଟିକେ ଉଠା ଉଠା ଉଠା। ମୁଁ ଉଠେଇବା ଦେ, ବ୍ୟସ୍ତ କାଇଁ, ରୋଷେଇ ବାସ ସାରୁ, ଖାଇ ପିଇ ସାର। କହୁଛି ମୋ ମେକଅପ୍ ପଳେଇବ। ଚାଲନ୍ତୁ ଦେଖିବା ଆଉ କିଏ କଣ କରୁଛନ୍ତି। ଇଏ ତ ଖାଲି ତାଙ୍କର ଏଇ ଆସିଗଲେ, ଇଏ ହିରୋ ଦିଟା ଆସିଗଲେ, ଦେଖିପାରୁଥିବେ କେମିତି ଆସିବେ। ଦେଖନ୍ତୁ ଦେଖନ୍ତୁ, ଇଏ ଆଉ ଜଣେ ଘରୁ ଯାଇକି ପଖାଳ ଖାଇ ଦେଇକି ଆସିଛନ୍ତି। ଦେଖିପାରୁଥିବେ ଇଏ କଣ ରୂପରେ ଯାଉଛନ୍ତି। ଇଏ ହେଲା ଆଉ ଜଣେ, ମୁହଁ ଦେଖାଉନାହାନ୍ତି, ଲୁଚି ଯାଉଛନ୍ତି। ପେଷ୍ଟ ହେଇକି ଆସିଲା, ଅଦା ରସୁଣ ପେଷ୍ଟ, ରୋଷେଇ ହବ। ଦେଖିପାରୁଥିବେ ଇଏ ତ ଇଏ କିଛି କରୁନି, କିଛି ଗୋଟେ ବି। କଣ କରୁଛୁ କେନ୍? ଆଉ କଣ କର? ହଁ, ଭାରି ଆମର ଚିକେନ ଧୁଆ ହବ। ଦେଖିପାରୁଥିବେ ଚିକେନ କେମିତି କଢା ହେଇକି ଧୋଉଛି ବିନୋଦ। ଯୋଉମାନେ ଆମ ଫିଷ୍ଟରେ ମିଶିବାକୁ ଚାହୁଁଛ ତାହେଲେ ଆସିପାର, ନୋ ପ୍ରୋବ୍ଲେମ। କେମିତି ଚିକେନ ଗୋଳାଉଛି, ଚିକେନ ମାଛ ଅଲଗା ପ୍ରକାର ହବ ଆଜି।
ସାବୁନ ଏଠି କିଏ ଦବ? ଆମ ଘରକୁ ପଳା। ସାବୁନ ଏଠି କୋଉଠି?
ଆମର ମସଲା କଷା ଚାଲିଛି, ମସଲା କଷା ଚାଲିଛି। ସୋନାଲି ଆମର ରୋଷେଇ କରୁଛି। ଏ ମାଛ ହବ, ତାପରେ ଯାଇ ଚିକେନ ହବ ବୋଧେ ନା ସୋନାଲି? ସୋନାଲି ହଁ, ଆଗେ ଫାଷ୍ଟ ମାଛ ସେ କରିବ, ତାପରେ ଚିକେନ କରିବ। ଆଜି ସିଏ ହିଁ ରୋଷେଇ କରିବ, ସିଏ ହିଁ ରୋଷେଇ କରେ ଭଲ, ତ ସେଥିପାଇଁ ଆମେ କହିଲୁ କି ତୁ ରୋଷେଇ କର।
ଲୁଣ ହଳଦୀ ସବୁ
ପକା ପକା, ମସଲା କଷା ଚାଲିଛି। ଇଏ ତାକୁ ହେଲ୍ପ କରୁଛି, ହେଲା ହେଲ୍ପର, ସିଏ ହେଲା ଲେବର। ଇଏ ତାଙ୍କ ପାଖରେ ବସି ଯାଉନୁ ଏଇ ରୋଜାଲି। ସେଟା ଗରମ ମସଲା ଦେଖ, ଏଭରେଷ୍ଟର। ଖାଆନ୍ତୁ ଏଭରେଷ୍ଟ, ରୁହନ୍ତୁ ଏଭରେଷ୍ଟ। ଆଡଭର୍ଟାଇଜ। ଲଙ୍କା ଗୁଣ୍ଡ ପଡ଼ିଲା।
ଛୁରୀଟା ଦେ ଧର। ଦଉନୁ, ମୁଁ ଛିଣ୍ଡେଇ ଦଉ ଦାନ୍ତର।
ତା ଦାନ୍ତ ଅଛି ଜିନ୍ଦା, ତୁ ଛୁରୀ କଥା କହୁଛୁ। ଦେଖିପାରୁଥିବେ କି ଜଣ ଗୋଟିଏ ତରକାରୀ କି ଦି
ପତୁଲା ନେଇଯାଇଛୁ ଆମ ଘରୁ।
କିଏ ଆଣିଛି? କିଏ ଆଣିଛି? ମୁଁ ବି ଜାଣିନି।
କଣ?
ଭାତ ଗୋଳେଇବା ପାଇଁ ଗୋଟେ ଆଉ ଗୋଟେ କିଏ ଯାଇକି ଆଣିଲା ଭାତ?
ମୁଁ ଜାଣିନି। ଆଉ ଗୋଟେ ପ୍ରଶାନ୍ତ ଆଣିଥିଲା, ପ୍ରଶାନ୍ତ।
ପ୍ରଶାନ୍ତ ପତୁଲି ଗୋଟେ ଆଣିଥିଲୁ ଆମ ଘରୁ।
ଏଇଠି ଫାଟିଛି ହେଲା ପୁରା ଜଣା।
ମୁଁ ପା ଗୋଟେ ନେଇକି ଆଣିଥିଲି।
ମୁଁ ଖଡ଼ିକା ଗୋଟେ ଆଣିଥିଲି ହେଲା।
ଆମ ସମସ୍ତଙ୍କୁ ମିଳିଛି ଟାଟା ଗ୍ଲୁକନ, ଆମେ ପିଉଛୁ, ପୁରା ଏନର୍ଜି ପାଉଛୁ ପିଇକି।
ହଁ, ଭତ୍ତା ହିସାବରେ ମିଳିଛି।
ଆରେ ଆମର ଆସିଛି ଫିଷ୍ଟରେ ଆମର ଥଣ୍ଡା। ମୁଁ ସ୍ପ୍ରାଇଟ୍ କହିଥିଲି, ଟାଟା ଗ୍ଲୁକନ ନେଇଥିଲି। ସ୍ପ୍ରାଇଟ୍ ବି ଆସିବ, ଆପଣମାନେ ଦେଖିବେ କଣ।
ଏଇଟା ବନ୍ଧା ହେଇନି।
ଟ୍ରକରେ ଆସୁଛି।
ଏଇଟା ବନ୍ଧା ହେଇନି।
ଦେଖିପାରୁଥିବେ ଏମାନେ ସବୁ କଣ କଣ କରୁଛନ୍ତି।
ତାକୁ କାଟିଲା କିଏ?
ଏ ରୋଜାଲି କାଟି ଦେଇଛି ତାକୁ। ଇଏ ଟାଟା ଗ୍ଲୁକନ ପିଇ ସାରିଲାଣି ଆଗେ।
ମାର୍କେଟ ଯିବୁ ବା? ମାର୍କେଟ।
ସେ ଟାଟା ଗ୍ଲୁକନ ଦିଆ ହେଇଛି, ସମସ୍ତେ ଟିକେ ଏନର୍ଜି ପାଉଛନ୍ତି ପିଇକି ଟାଟା ଗ୍ଲୁକନ। ମତେ ବି ମିଳିଛି ଟାଟା ଗ୍ଲୁକନ।
ହରପ୍ରିୟା, ଏମିତି କଣ ହଉଛି? ନିଶା ହେଇଯାଇଛି। ଆମେ ପିଇଛୁ, ତତେ ନିଶା ହେଇଗଲା। ଯାହା ହଉ, ଏ ପୁରା ଦୁଇ ଦାଇ ପଇଲ, ଗାଧେଇ ପଇଲନି କାନା। ଚ୍ୟାନେଲ ବିଷୟରେ କିଛି ଗୋଟେ କହ। ଲାଇକ୍ ସବସ୍କ୍ରାଇବ ଟିକେ କହିଦେ।
Like, subscribe.
କୁଆଡେ ଉଠିଲ ତମେ? ଲେଟ୍ରେ ସବୁବେଳେ ଲେଟ୍ରେ ଆଉ।
କାକୁଡ଼ି ସାଲାଡ଼ ପାଇଁ ପ୍ରିପାରେସନ୍ ଚାଲିଛି। ଏମାନେ ସବୁ କାକୁଡ଼ି ଚାଲିଛି। ଆଉ ରହିଲା କି ସେଠି କ'ଣ ଚାଲିଛି, ଚାଲ ଦେଖିବା। ଏଠି ପାମ୍ପଡ଼ କ'ଣ ଏତେ ଲାଲ ଟକ୍ ଟକ୍ ଦେଖାଯାଉଛି।
ପରୀକ୍ଷା କଲାବେଳେ କେତେ କୁଆଡେ ଭୁଲ ହେଇଛି।
ପାମ୍ପଡ଼ ଛଣା ଚାଲିଛି। ଇଏ ତାର ଖାଇଲାଣି। ମତେ ଜିତୁ ଦେ ଜିତୁ। ହଉ ରେ ହଉ, ନ ଦେ ହଉ।
କାଗଜ ପଳେଇ ଆସିବ।
ଚିକେନ ହେଇଗଲାଣି, ଚିକେନ ପରେ ପାମ୍ପଡ଼ ଚାଲିଛି, ଆପଣମାନେ ଦେଖିପାରୁଥିବେ। ବସିକି କାକୁଡ଼ି ଖାଉଛନ୍ତି ରଜାଲି। ଆଉ କଣ ପାଇଁ ମନ ଦୁଃଖ କରିଲେ ଦୀପା? କାହିଁକି ନା ତା ମୋବାଇଲ କାଚ ଭାଙ୍ଗିଗଲା ନା।
ପୁରା ବ୍ଲଗ ହାଇଲାଇଟ୍ ହବ ତମର।
ଆଉ ଇଏ କାକୁଡ଼ି କାଟୁଛି ନା କାକୁଡ଼ି ତାକୁ
ଉଡ଼ିଗଲା। ଏଇ ଦୀପା, ଦୀପା, ଆପଣ ଆଣିକି ଘୋଡ଼ାଇବେ, ସେଥିପାଇଁ ଆପଣଙ୍କ ପାଖକୁ ଗଲା।
ରୋଷେଇବାସ ସରିଲା, ଏବେ ଯିବୁ ଖାଇବୁ।
ଆସୁନି।
ପାଲ ଝାଡୁଛନ୍ତି। ତାକୁ ଟିକେ ହେଲ୍ପ କରେ ୟାର ଯାଇକି।
ଆରତି ଗଲା ସେପଟ ଧରା ବାଟର ଅଧଘଣ୍ଟା ରହିଲା।
ନା ଆର ନାହିଁ।
ଖଣ୍ଡେ ଦିଅ, ମୁଁ ଖାଇମି।
ବ୍ଲକ।
କହୁଛି ଖାଇ।
ତୁମେ ସୁଟିଂ ଚାଲୁ ଅଛି ତ? ଠିକ ଅଛି।
ଜିତୁ କଣ ପାଇଁ ଝାଡ଼ିଲେ ପାଲ?
ସବୁ ସଫା।
ପାଲକୁ ଦେଖିବା ପାଇଁ ଯାଉଛି।
ଜିତୁ କଣ ପାଇଁ ଝାଡ଼ିଲେ ପାଲ?
ଦୀପା, ତମ ମୁହଁ ଆସି ଯାଉଛି।
ଦୀପା, ତମର ମନ ଦୁଃଖ ଥିଲା, ତାଙ୍କ ମୋବାଇଲ କାଚ ଫାଟି ଯାଇଛି ତ ସେଥିପାଇଁ ମନ ଦୁଃଖ କରିଦେଇଛି। ଆମର ପାଲ ପଡିଗଲା, ବସିକି ଏବେ ଖାନା ଖାଏଙ୍ଗେ। ତାପସ, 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 ଟିକେ ହିନ୍ଦୀ କହିବେ।
I am gone gone gone.
ଆମେ ସଫା କରୁନୁ ନା।
ବହୁତ ମାତ୍ରାରେ, ବିପୁଳ ମାତ୍ରାରେ।
ଇଏ ଗୋଟେ ଛୋଟ ଥାଳିଟି ଧରିଛନ୍ତି, ଖାଇବେ। ଭିକ ମାଗୁଛନ୍ତି, ଦିଅରେ।
ତମ ଘରେ ଜଡିବୁଟି ଅଛି ନା, ଟିକେ ତା ପାଦ ତଳେ ଲଗେଇ ଦବ। ଆଉ ପତ୍ର ପାଇଲ? ଏ ଉଡ଼ିଗଲାନି ତମ ପତ୍ର ତଳେ। ଆଉ ତମର କଣ ଏମିତି ଏତିକି ଭିକ ଖାଇବ? ପୁରୀ ବଡ ଦାଣ୍ଡ ଫାଙ୍କା ଅଛି, ହେଲା, ଗୋଟେ ଟ୍ରିପ୍ ଦେଇଦେବେ।
गजब बेइज्जती है।
ପାଣି ବିନା।
ପାଣି ପାଣି।
ରୁଜାଲି।
ପାଣି।
ତତେ ଆଉ କଣ କହିବି? ତୁ ତ କିଛି କହିବୁନି। ଆଉ ସୋନାଲି, ସୋନାଲ ଏକ୍ସଟ୍ରା ହେଇଛି ନା କଣ?
ସୋନାଲି, ସୋନାଲି।
ସୋନାଲି, ବଢିଆ ନା।
ତମେ ଆଉ ଆମକୁ କ୍ୟାମେରା ଦେଖା।
ପାଣି ଦେଖ।
ଆଉ ଗୀତ ବଜାଇବା ବ୍ୟସ୍ତ।
ଭାଇ, କଣ ପୁଅ ଗୀତ ବଜାଉଛୁ? ଗୋଟେ ଭଲ ହେଇଥା ଚାଉଳ ମାର୍କି।
ଆପଣ ଖାଆନ୍ତୁ।
ପୁରା ହାଣ୍ଡି କଡ଼କା। ଆରେ କଟୁରୀ ଇଏ ସବୁ କଣ? ଏଇ ଗଡ଼ିଗଲା, ଗଡ଼ିଗଲା, ଗଡ଼ିଗଲା।
ଖାଇବା ପାଇଁ ବସି ସାରିଛୁ। ଏପଟରେ ବି ଦି ଜଣ ବସିଛନ୍ତି। ଖରା ଟିକେ ଛାଇ ମୂଳେ।
ଆଇଲେ ତାପରେ ଦବୁ, ହେଲା ନା ଚାରିଏ। ତମର କଣ? ତମେ କଣ ମନା କଲଣି ଆଗରୁ? ଭାତ। ପୁରା ଏଇଠୁ ବ୍ଲଗ ଷ୍ଟାର୍ଟ ହେଇକି ଯିବ। ପୁରା ଏଇଠୁ ବରାବର ଏଇଠୁ ପୁରା ସବୁ ଯିବା ଆସ ଦଉନା।
ମାଛ ଦଉନୁ, କାମଟା ସିନା ଦେନେ ମୁଁ।
ଆରେ ସେ ମାଛ ଏକା ଖାଏ, ତାକୁ ଆଣି ସବୁ ଦିଅ। 150ର ପଇସା ଉଠେଇବୁ, 150ର ପଇସା ଉଠେଇବୁ।
ମୁଁ କଣ ପଇସା ଦେଇଥିଲି ଖାଲି ଖାଇବା?
ଏଇ ତ ମୁଣ୍ଡ ଖରାପ, ଆଉ କାଇଁ ମିଶୁଥିଲୁ?
ପାଣି।
ର ଆଉ କେତେଟା ଜିନିଷ ହେଇଛି, କେତେ ଜଣ ବାଣ୍ଟିବେ?
ଇଏ ମୋର ସଇଲା, ଆଉ ଷ୍ଟାଇଲ ମାରି ପାରିବିନି।
ଷ୍ଟାଇଲ ମାର, ଖାଇବା ପାଇଁ ଷ୍ଟାଇଲ ମାରିବୁ କୁଆଡେ? ଷ୍ଟାଇଲ ମାରିନି।
ସେ ବାହାର ପତ୍ରର କିଛି ଖାଇବେନି, ଘର ଜିନିଷ ସବୁ ଖାଉଛନ୍ତି।
ଥାଳି ବି ଘରୁଆ ଥାଳି।
ନା ବେ, ହଁ ବେ, ହଁ।
ଆଉ
ସେ ଟିକେ ଓଲ।
ଏଇ କାକୁଡି ସାଲାଡ ଆସିଲା।
ତମ ଘରୁ ଇଏ ଡୁଙ୍ଗି ଅଛି ନା, ଆଣି ଦଉନୁ।
ସାଲାଡ ଆସିଲା।
କାକୁଡି, କାକୁଡି।
କାକୁଡି ପକୁଡି।
ହଁ।
କୋଉ ଡାଳି? ପାଟ ଡାଲି, ପାଟ ଡାଲି।
ଦୀପା।
ଜିତୁ, ଧୀରେ ଖା। ଜିତୁ, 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 ଧୀରେ ଖା। ଦେଖିପାରୁଥିବେ, ସବୁ ଖାଉଛନ୍ତି। ସିଏ ତ ଦବା ନବାରେ ବ୍ୟସ୍ତ, କିନ୍ତୁ ସେ ଖାଇନି। ଗୋଟେ ଛୁଆ ଖାଉଛନ୍ତି ସବୁ, ଆମେ ବି ସବୁ ଖାଉଛୁ। ଏପଟରେ ହରପ୍ରିୟା, ଦୀପା, ହର ଖାଇଯା। ଦେଖିପାରୁଥିବେ ତ, ଖାଉଛନ୍ତି। ଆଉ ଫାଇନାଲି ଆଜିର ଫିଷ୍ଟଟା ସରିଗଲା। ଆପଣମାନେ ତ ଦେଖିଲେ ସାର୍ କେତେ କ'ଣ ହେଲା। ଆଉ ରହିଲା ବି, ଚାଲନ୍ତୁ ଘରକୁ ଯିବା। ବହୁତ ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି ସିରିୟସଲି। ଏବେ ଯିବୁ ଘରକୁ, ଚାଲନ୍ତୁ ଯିବା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.